କେତେବେଳେ ମିଳିବ ଦେଖିବା, ଆଉ ସେଇ ଚିନ୍ତାରେ ତ ବସିଛେ ଆମେ। ଆଉ କବିଟା ଯଦି ଚାଲୁଥିଲା ଚାଲୁଥିଲା, ତାର ବି ସେଟା ବି ମନା କରିଦେଲା। ସିଏ କହିଲା ମୋର ଛୋଟିଆ ଗାଡ଼ି ଦରକାର, ବଡ଼ ଗାଡ଼ି ଦରକାର ନାହିଁ। ଆଉ ଭଡ଼ା କରିଦେଇକି ପଳେଇଲି।
250 ଟଙ୍କା ଗୋଟେ କରିଦେଇକି।
250 ଟଙ୍କା, 250 ଟଙ୍କା। ଆଉ ଗୋଟେ ନା ଆଉ ହେଇଛି?
ସକାଳ ପରେ ଗୋଟେ 250 ଟଙ୍କା।
250 ଟଙ୍କା ନାଇଁ, ସମସ୍ତଙ୍କର ଗାଡ଼ି ଯାଉଛୁ ଆଉଛୁ ଯାଉଛୁ ଆଉଛୁ, ଦେଖିପାରୁଥିବେ। ଆଉ ମତେ ତ ଗୋଟେ କି ଏତେ ଭଡ଼ା ମିଳିଲାନି କିଛି। ଆଉ ସେକଡ଼ର ଗାଡ଼ିଟା ମୁଁ ରଖିଛି ତ ଏଇଠି। ଗାଇସ୍, ଏବେ ଆମେ ଆସିକି ସମସ୍ତେ ଚା ଦୋକାନରେ ପହଞ୍ଚି ଯାଉଛୁ, ଦେଖିପାରୁଥିବେ ସବୁ। ଆଉ ଆମର ଅଛନ୍ତି ତ ନାଇଁ, ଆଉ ଏଠି ଆମର।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଏବେ ବାଜିଲା 10ଟା 21। ତ 10ଟା 21ରେ ମୁଁ କାହିଁକି ଆଜି ଏତେ ସାରା ବେଣୁସୁ ଯାଇନାହିଁ ଗୁଲେଇ। ତ ଭଡ଼ା ତ ମିଳୁନାହିଁ ସେଠି, ତ ଖାଇବାଟା ସେଠି ଖାଇଦେଉଛୁ 50-60 ଟଙ୍କା ଡେଲି ସକାଳେ ମୁଢ଼ି ଏକା ଖାଇଦେଉଛୁ। ତ ସେଥିପାଇଁ 10ଟା ବେଳେ ଉଠିକି ଗାଧେଇ ଗୁଧାକି ତ ଖାଇସାରିଲିଣି, ପଖାଳ ପେଟେ ଖାଇଦେଇକି ତ ଏବେ ବାହାରି ଯିବା ସିଧା ଗୁଲେଇ। ତ ଏବେ ତ ମିଳିବା ପାଇଁ ଜାଗା ରଖିବା ପାଇଁ ଜାଗା ମିଳିବନି, ତ ସେଥିପାଇଁ ଯାଇକି ଦେଖି ଗୋଟେ ସାଇଡ଼୍ ରଖିତେ ପଡ଼ିବ, ପୁଣି ଗାଡ଼ି ଗୋଟେ ଭାନି ଯାଇକି ରଖିବା। ଆଉ ତ ଚାଲ ଗୁଲେଇ ଯିବା, ଦେଖିବା କ'ଣ ହେଉଛି। କାଲି ସେମିତି ବସି ବସି ଆସିଲେ, ଭଡ଼ା ତ ମିଳିଲା ନାହିଁ, ତ ଏବେ ଯିବା। ଆଉ ସ୍ୱପ୍ନ ତ ତାର ଗୋଟେ କାଲି ତାକୁ ଭଡ଼ା ମିଳିଯାଇଥିଲା, ସେ ତାର ଯାଇଥିଲା, ସେ ବି ବୁଲି ଆସିବ 12ଟା 12:30 ବେଳକୁ କହିଛି। ତ ଯିବା ଚାଲ, ଦେଖିବା କ'ଣ ହେଉଛି, ଭଡ଼ା ମିଳୁଛି ନା ନାହିଁ। ଆଉ ଘରେ ବସିକି କ'ଣ କରିବା? ଚାଲ ସିଧା ଗୁଲେଇରେ ଯାଇକି ଆପଣମାନଙ୍କୁ ଦେଖାଉଛି ଭଡ଼ା ମୋତେ ମିଳୁଛି ନା ନାହିଁ। ଆଉ ଗାଡ଼ି ଫାଡ଼ି ତ ରେଡ଼ି କରିଛି। ଆଉ ଏଇଟା ଗୋଟେ କାଲି ଲଗେଇଥିଲେ ନା ପରଦିନ ଲଗେଇଥିଲେ, ଏଇଟା
ଭଲ ସେଣ୍ଡ କରୁଛୁ। ତ ଏଇ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ ସିଧା ଗୁଲେଇରେ ଯାଇକି ଆପଣମାନଙ୍କୁ ସିଧା ଦେଖାଉଛି ଆଜି ଆମକୁ ଭଡ଼ା ମିଳୁଛି ନା ନାହିଁ। ତ ଚାଲ। ତ ଗାଇସ୍, ଆସିକି ଆମେ ଗୁଲେଇରେ ତ କେତେ ମୁଣ ହେଲା ପହଞ୍ଚିଗଲୁଣି। ତ ଜାଗା ନଥିଲା, ଏ ସାଇଡ଼୍ର ପୁରା ଜାଗା ଥିଲା, ଦେଖିପାରୁଥିବେ ପୁରା ଏ ଦୋକାନ କଡ଼ର। ମୁଁ ସେକଡ଼ ତ ସବୁବେଳେ ରଖେ, ଆଉ ଏ ସାଇଡ଼୍ର ପୁରା ଦୋକାନ କଡ଼ର ଆଣିକି ରଖିଛି ଗାଡ଼ି। ଆଉ ଜାଗା ନାହିଁ, ସେଥିପାଇଁ ଏଠି ଆସି ଠିଆ ହେଇଛି। ତ ସ୍ୱପ୍ନ ସେକଡ଼ ତାର ଗାଡ଼ି ରଖିଛି, ଗୋଟେ ଗାଡ଼ି ବାହାରିଗଲା, ସିଏ ତାର ରଖିଦେଇଛି, ତ ସିଏ ସେଠି ତାର ବସିଛି ଆଉ ମୁଁ ଏଠି ବସିଛି। ଆଉ ଭଡ଼ା ତ ଏଥର ହେଲା ମିଳିନାହିଁ, ଆଉ ବସିକି 12ଟା ତ ହେଇଗଲାଣି। ତ ଦେଖାଯାଉ ଭଡ଼ା କେତେବେଳେ ମିଳିବ। ଏଇଠି ତ ସବୁ ବସିছে, ଗାଡ଼ି ମଟର ସବୁ ଚାଲିଛି। ଆଉ ଏକଡ଼େ ବି ସେଇ ଯେ ଇଏ ଥିଲା ଶଶୀ, ତା ଡ୍ରାଇଭରଟା ସିଏ ତାର ପଳେଇଲାଣି। ତ ସବୁ ଏଇଠି ଆମେ ଠିଆ ହେଇଛେ, ଆଉ ଦେଖାଯାଉ କେତେବେଳେ ଆମକୁ ଭଡ଼ା ମିଳୁଛି। ତ ସ୍ୱପ୍ନ କତିକି ଟିକେ ଯିବା, ତା ଗାଡ଼ି କତିକି ଟିକେ ବସିବା। ଆଉ ମୋ ସାଇଡ଼୍ରେ ଏଇଠି ଗୋଟେ ଇଣ୍ଟ୍ରାଟା ଗୋଟେ ଠିଆ ହେଇଛି। ଆମେ ଦୁଇଟା ଇଣ୍ଟ୍ରା ଏଇ କଡ଼ରେ ଠିଆ ହେଇଛେ, ସେକଡ଼ ଗୋଟେ କି ଇଣ୍ଟ୍ରା ଠିଆ ହେଇନାହିଁ। ଆଉ ଏଇଟା ସବୁ ଚାଲିଛି, ଭଡ଼ା କେତେବେଳେ ମିଳିବ ଦେଖିବା, ଆଉ ସେଇ ଚିନ୍ତାରେ ତ ବସିଛେ ଆମେ। ଆଉ କବିଟା ଯଦି ଚାଲୁଥିଲା ଚାଲୁଥିଲା, ତାର ବି ସେଟା ବି ମନା କରିଦେଲା। ସିଏ କହିଲା ମୋର ଛୋଟିଆ ଗାଡ଼ି ଦରକାର, ବଡ଼ ଗାଡ଼ି ଦରକାର ନାହିଁ। ଆଉ ତ ସେଥିପାଇଁ କବିର ବି ଆଉ ଯାଉନାହିଁ। ତ ଦେଖାଯାଉ କେତେବେଳେ ଆମକୁ ଭଡ଼ା ମିଳୁଛି। ଆଉ କହ୍ନେଇ ଭାଇ ଆସିଲା, ପୁଣି ଏଇ ଗାଡ଼ିଟା ରଖିବ ଏଇ ଜାଗାରେ, ଦେଖିବା ତ ତା ଟେମ୍ପୋଟା ଆଇଲା, ଆଉ ଏଇଠି ରଖିବ। ଆଉ ପଛ ବ୍ୟାକ୍ କରି ରଖିଦେଲା, ଆଉ ରଖିଦେଲା, ଜାଗା ଫାଙ୍କା ଅଛି ରଖିଦେଲା। ଆଉ ନା କିସ କହ୍ନେଇ, ଜାଗା ଫାଙ୍କା ପାଇକି ରଖିଦେଲୁ। ଆଉ ଜଣେ ଭାରତ ନାହିଁ, ତୁ ଗୋଳେଇ ଦେଲୁ ସାଙ୍ଗେ ସାଙ୍ଗେ ନିଏ ନା ଭଡ଼ା କରିଦେଇକି ପଳେଇଲୁ।
250 ଟଙ୍କା ଗୋଟେ କରିଦେଇକି।
250 ଟଙ୍କା, 250 ଟଙ୍କା। ଆଉ ଗୋଟେ ନା ଆଉ ହେଇଛି?
ସକାଳ ପରେ ଗୋଟେ 250 ଟଙ୍କା।
250 ଟଙ୍କା। ଆମର ତ ନାହିଁ, କିଛି ମିଳୁନାହିଁ, ଆଉ କରିବା। ଆମେ ତ ସକାଳୁ ସକାଳୁ 250 ଟଙ୍କା ବନ୍ଦ କରିଦେଇ ପଳେଇଲେଣି ନିଆ। ଦେଖାଯାଉ ଆମକୁ କେତେବେଳେ ମିଳୁଛୁ। ଆଉ ଆମକୁ ତ ମିଳିବନି, ଆମେ ତ ଏଇଠି ଆସିବା, ଖାଲି ବସି ବସି ପଳେଇବା, ଆଉ କିଛି କରିବା। ତ ଚାଲ ଯିବା ଟିକେ ସ୍ୱପ୍ନ କତିକି ଯିବା, ଦେଖାଯାଉ ସେଠି ଯାଇ କିସ ହଉଛି। ତ ଗାଇସ୍, ଏବେ ଆମେ ଶଶେଇ ମୁଁ ଦି ଜଣ, ଆମେ ଦି ଜଣ ଟେମ୍ପୁ ନେଇକି ଚାଲିଲୁ ଖାଇଦେ। ଆଉ କହ ଶଶେଇ, କିସ ଖାଇବା ଆଜି? ମାଛ ଖାଇବା, ଦେଖିବା କିସ ହଉଛି, କିସ ମିଳୁଛି, ତା ପାଖରେ କିସ ଅଛି। ତ ଆମେ ଦି ଜଣ ଚାଲିଛେ ଟେମ୍ପୁ ନେଇକି ଛଡା। ହଁ, ଭଡ଼ା ତ ନାହିଁ, ଭୋକ ବି ଲାଗିଲାନି, ଆଉ ବସି ବସି କିସ କରିବା, ଖାଇ ଦେଇକି ଆସିକି ବସିବା, ଆଉ କିସ ହଉଛି ଦେଖିବା ଆଗକୁ। ଆଉ ତ ଚାଲ ଆମେ ହୋଟେଲ ତ ପହଞ୍ଚିଗଲେ। କିଏ ବାଟି କିଏଟା ବନ୍ଦ ବନ୍ଦ ହେଇଛି, ଖୋଲା ହେଇଛି, ମୁଁ ତ ଏଠି ଆସିନାହିଁ କିଏ ଦିନ। ଏଇଠି ତୁମେ ଗାଡ଼ିଟା ଟିକେ ଠିଆ କରିଦବା। ଆଉ ଚାଲ ଭିତରକୁ ଯିବା, ଦେଖିବା କିସ ଖାଇବା ଅଛି। ଆଉ ତ ଗାଇସ୍, ଏବେ ଆମେ ଖାଇକି ଆସିକି ସପନା ଗାଡ଼ିରେ ଟିକେ ମୁଁ ବସିଛି, ସେ ତାର ବାହାରେ କିସ ହଉଛୁ। ଆଉ ଭଡ଼ା ତ କିଛି ମିଳୁନାହିଁ, ସମସ୍ତଙ୍କର ଗାଡ଼ି ଯାଉଛୁ ଆଉଛୁ ଯାଉଛୁ ଆଉଛୁ, ଦେଖିପାରୁଥିବେ। ଆଉ ମତେ ତ ଗୋଟେ କି ଏତେ ଭଡ଼ା ମିଳିଲାନି କିଛି। ଆଉ ସେକଡ଼ର ଗାଡ଼ିଟା ମୁଁ ରଖିଛି, ତ ଏଇଠି ସପନା ତା ଗାଡ଼ିରେ ଆସିକି ବସିଛି। ଆଉ କିସ କରିବା, ଭଡ଼ା ତ ମିଳୁନାହିଁ, କିସ କରିବା? କିସ୍ତି ଫିସ୍ତି ଟାଇମ୍ ବି ଆସିଲାଣି, କିସ କରିବା? ଏଇରୁ ଖାଲି ବସି ବସି ଯିବା କଥା ଗୁଲେଇରୁ। ଆଉ ଯାହାର ସେଟିଂ ଫେଟିଂ ଅଛି ତାଙ୍କର ଭଡ଼ା ଯାଉଛନ୍ତି, ଆମର ତ ଭଡ଼ା ଫଡ଼ା କିଛି ନାହିଁ। ତ ଦେଖାଯାଉ କିସ ହଉଛି। ଏଇଠି ଟିକେ ଶୋଇ ପଡ଼ିବି ତା ଗାଡ଼ିର। ତ 5ଟା ହଉ, ସିଧା ଆପଣମାନଙ୍କୁ ଦେଖେଇବି କ'ଣ ଭଡ଼ା ହେଲା କି ନାହିଁ ଆଜି ମତେ। ଆଉ ଭଡ଼ା ତ ମତେ କାହିଁ ଲାଗୁନି କି ଆଉ ମିଳିଲା ଭଳିଆ। ଷ୍ଟାଣ୍ଡକୁ ବି ଏତେ ଭଡ଼ା ଆସୁନି ନା, ଆଉ ସେଥିପାଇଁ ଆଉ ଭଡ଼ା କେଉଁଠୁ ଆସିବ? ଏର ସବୁ ଯାଉଛନ୍ତି, ସବୁ ସେଇଠି ବସିଛନ୍ତି ସମସ୍ତେ। ମୋ ଗାଡ଼ି ପୁରା ସେକଡ଼ର ଅଛି, ସେ ଦୋକାନ କଡ଼ର। ଇଏ ବାହାରି ଯିବ କହୁଛି, 3ଟା ବେଳକୁ ପଳେଇବ, ଏଇଠି ଆଣି ରଖିବି ଗାଡ଼ିଟା। ଆଉ ତ ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ଯା ଘରକୁ ପଳା। ତ ଗାଇସ୍, ଏବେ ସପନ ତାର ପଳେଇଲା, ପାସ୍ ହେଇଗଲା ଆଉ ପଳେଇଲା। ଆଉ ତାପରେ ଇଏ ଉଛଣା ଟୁନାଇ ତାର ଗାଡ଼ିଟା ପୁରେଇବ, ମୁଁ ପୁରେଇଥାନ୍ତି ଭାବୁଥିଲି, ତ ଇଏ ଉଛଣା ଗାଡ଼ିଟା ପୁରେଇ ଦବ। ଆଉ ହଁ, ପୁରେଇ ଦେ ମନ ଦେଖ। ଓ ହଁ, ତ ମାଲିକ ଏତେ କାହିଁକି ଇଏ ବି? ଗାଇସ୍, ଏବେ ଆମେ ଆସିକି ସମସ୍ତେ ଚା ଦୋକାନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ସବୁ। ଆଉ ଆମର ଅଛନ୍ତି ତ ନାଇଁ, ଆଉ ଏଠି ଆମର କନେଇ ଭାଇ, ଶଶି ଭାଇ ଆଉ ସବୁ ଅଛନ୍ତି। ଆଉ କୁହ, କିସ କହୁଛ?
ଇଏ ହଉଛି ଆମର ମାନେ 30 ବର୍ଷ ଉପରେ ଏ ଚାହା ଦୋକାନ। ଇଏ ହଉଛନ୍ତି ରବି ଭାଇ, ରେମୁଣା ଗୁଲେଇ, ପୁରା ଗୁଲେଇ ଛକ ଉପରେ ତାଙ୍କ ଦୋକାନଟା। ମାନେ ମୁଁ ଜନ୍ମ ହେଇନଥିଲି ସେ ବେଳରୁ ଏ ଚାହା ଦୋକାନ। ସେ ଚାହା ପୁଣି ଏମିତି ସେମିତି ଚାହା ନୁହେଁ, କୋଇଲା ଆଞ୍ଚରୁ ଚାହା। ଆପଣ ଆସନ୍ତୁ, ଥରେ ଚାହା ପିଅନ୍ତୁ, ପିଇଲା ପରେ ଆପଣ
ଆଜି ବି ଦରକାର ପଡ଼ିଲେ ଆମର ଚାହା ସେ ଦେଇଦେବେ, କାହିଁକି ତାଙ୍କର
ଆପଣ ଥରେ ଆସନ୍ତୁ, ରେମୁଣା ଗୁଲେଇ ଆସନ୍ତୁ, ଥରେ ଚାହା ପିଅନ୍ତୁ, ତାପରେ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଚାହା କେମିତି ଲାଗିଲା।
ତାପରେ ଇଏ ହଉଛନ୍ତି ରେମୁଣା ଗୁଲେଇ ବାପା ସେଲୁନ ଆଗରେ।
ଏବେ ଦିଆଗଲା।
30 ବର୍ଷର ଚାହା ଦୋକାନ।
ରେମୁଣା ଗୁଲେଇ ବାପା ସେଲୁନ ଆଗରେ ଦେଖନ୍ତୁ, ପଛର ଫ୍ରଣ୍ଟରେ ଠିଆ ହେଇଛନ୍ତି ବାପା ସେଲୁନ ଓନର ଯିଏ।
ଜହର ବାବୁ ପୁରା ଚୁଟି କଟାରେ ବି ଜହର ଦେବେ।
ଆଉ ଜହର ଭାଇ ଆମକୁ ନେଇକି ଆସନ୍ତି ବାପା ସେଲୁନ ଓନର ଚାହା ପିଇବା ପାଇଁ, କରିକି ଆମକୁ ନେଇକି ଆସନ୍ତି ଚାହା ପିଇବା ପାଇଁ।
ଦେଖନ୍ତୁ, ସିଏ ଖୁସିର ଆମକୁ ଚାହା ଦେଇଛନ୍ତି। ଆମେ ପ୍ରତିଦିନ ଖାଏ, ଯୋଉଦିନ ଆମେ ଭଡ଼ା ନ ଯାଏ, ଆମେ ସବୁଦିନ ସମୟ ଆସେ, ଚାହା ପିଏ।
ତ ଗାଇସ୍, ଏବେ ହେଇଗଲାଣି ସନ୍ଧ୍ୟା ବାଜିଗଲାଣି। ତ ଭାଇଙ୍କ ପାଖରେ ଆମର ବସିଛି, ତାଙ୍କର ତ ଭଡ଼ା 2ଟା କରିଦେଲେ, ତ ଆମର ଭଡ଼ା ହେଇନାହିଁ, ଆଉ କିସ କରିବା? ଏଇଠି ବସିଛି ତାଙ୍କ ପାଖରେ, ଶୁଣା ପଳେଇବା। ଆଉ ତମେ କେତେଟା ଭଡ଼ା କଲ?
ଦିଟା କରିଛି।
ମୁଁ ତ ଜାଣିଛି 2ଟା କରିଛ। ଆଉ ଟେମ୍ପୁ ବାଲାଙ୍କର ଭଲ ଭଡ଼ା ହଉଛି ନା କି?
ହଁ, ନା, ସକାଳୁ ବାହାରିନି।
ବଡ଼ ଗାଡ଼ି ଆମର ବାହାରିଛି କି ବଡ଼ ଗାଡ଼ି ଗୋଟେ କି ଭଡ଼ା ହଉନି, ସେଇରକମ ଆମେ ସବୁ ଠିଆ ହେଇଛେ। ତ ହେଇଗଲାଣି ଏବେ 6:30 ହେଇଗଲାଣି, ତ ଘରକୁ ପଳେଇବା। ଆଉ କିସ କରିବା? ଭଡ଼ା ତ ନାହିଁ ଆମକୁ, ହେଇନାହିଁ ଗୋଟେ କି 2 ଦିନ ହେଲା ଆସିନି, ଫେରିକି ଗନି ଆଜି ପୁରା ଭଡ଼ା ଗୋଟେ ହେଇଗଲାଣି। ଆଉ ଯାହାର ଭାଇମାନେ ଭଡ଼ା ଦରକାର, ଭଡ଼ା ଦରକାର ଯାହାର, ଟିକେ ଫୋନ୍ ନମ୍ବର ତଳେ ଦେଇଦେଉଛି, ତ କଣ୍ଟାକ୍ଟ କରିକି ନିହାତି ଜଣେଇବେ। ଭଡ଼ା ହେଲେ ଆମେ ଟିକେ ଯିବା, ଯେ ଗାଡ଼ି ବି ହଉ, ଟେମ୍ପୁ ବି ହେଲେ ଆମର କତିରୁ ମିଳିଯିବ, ଆଉ ବଡ଼ ଗାଡ଼ି ବି ହେଲେ ମିଳିଯିବ। ତ ଯେ ଗାଡ଼ି ଦରକାର ବି କମେଣ୍ଟ କରି କହିବେ, କିମ୍ବା ଫୋନ୍ ନମ୍ବର ଦେଇଛି ସେ ତଳେ ଫୋନ୍ କରିକି କହିବେ, ତ ଗାଡ଼ି ସିଧା ଆମର ଚାଲିଯିବ। ଆଉ ସବୁ ଏରିଆ ଯାଉଛନ୍ତି, ସମସ୍ତଙ୍କ ଭଡ଼ା ହେଉଛି, କିନ୍ତୁ ଆମର ତ ହଉନି, ଆଉ କ'ଣ କରିବା? ଚାଲ ଘରକୁ ଯିବା, ପଳେଇବା ଏବେ। ଆଉ ଏ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଆସିକି ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଆଜି ଆମକୁ ଭଡ଼ା ଫଡ଼ା କିଛି ମିଳିଲା ନାହିଁ, ତ ସିଧା ଏବେ ଆମ ଘରକୁ ପଳେଇ ଯାଇଛେ, ଦେଖିପାରୁଥିବେ। ଆଉ ଭଡ଼ା ତ ମିଳିଲାନି, ବହୁତ ସାରା ଗାଡ଼ି ଠିଆ ହେଇଥିଲା ସେରକମ। ତ ଚାଲିଲେ ଏବେ ଘରକୁ, ଆଉ କ'ଣ କରିବା? ଏ ତ ଚାଲିଛି ଆମେ ଆଉ।